ମୃତ୍ୟୁ ଥରେ ମିଳେ, କିନ୍ତୁ ଜୀବନ ଥରେ ମିଳେନା। ପ୍ରତିଦିନ ରାତି ପାହିଲେ ନୂଆ ଜୀବନ ମିଳେ। ଆପଣମାନେ ରାତିରେ ଶୋଇଛନ୍ତି। ରାତିରେ ଯେତେବେଳେ କିଛି ସମୟ ଆପଣ ବିଛଣାରେ ଶୁଅନ୍ତି, ଶୁଅନ୍ତି ମାନେ ବିଛଣାରେ ଗଡ଼ନ୍ତି। ଲୋକେ ପଚାରିଲେ କଣ କରୁଛୁ? ନା ମୁଁ ଶୋଇଛି। ଯେ ଶୋଇଛି ସେ କହିପାରିବ? ସେତେବେଳେ ସେ ବିଛଣାରେ ଗଡୁଛି। ଆଉ କିଛି ସମୟ ଆମେ ଶୁଅନ୍ତି, କିନ୍ତୁ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ କଣ ନା ସେତେବେଳେ ଇନ୍ଦ୍ରିୟ ମାନେ ଶୋଇଯାଇଥାନ୍ତି, ମନ ଜାଗ୍ରତ ଥାଏ। ଏପରି ଏକ ଶୋଇବା ଥାଏ, ମୁଁ ଶୋଇଛି ବୋଲି ମୁଁ ଜାଣେ। ତାକୁ ତ ପ୍ରକୃତ ଶୋଇବା କୁହାଯାଏ। ମୋ ବସ୍ତ୍ରଟା କେମିତି ପଡ଼ିଛି, ମୋ ପାଟି ଖୋଲା ଅଛି କି ନାହିଁ, ମୁଁ ଠିକରେ ଅଛି କି ନାହିଁ, କେତା ବୁଝିବା ପାଇଁ ଜାଣିବା ମୋର ଆବଶ୍ୟକତା ନାହିଁ। ମୁଁ ନ ଜାଣିବାଟା ଅର୍ଥ ଶୋଇବା। ପ୍ରତିଦିନ ତ ମୁଁ ଜାଣିନାହିଁ ମୁଁ କେମିତି ଶୋଇଛି। ପ୍ରତିଦିନ ମତେ ଗୋଟେ ନୂଆ ଜୀବନ ମିଳୁଛି। ସକାଳୁ ଉଠିଲେ ମୋର କ୍ଳାନ୍ତି ଦୂର ହେଇଛି, ମୋ ଭିତରେ ଥିବା ସମସ୍ତ ପ୍ରକାର ନୂଆ ବିଚାର ସୃଷ୍ଟି ହେଇଛି। ମୁଁ ସେଥିପାଇଁ ସକାଳୁ ଉଠିକି ସେଇ ପରମପିତା ପରମେଶ୍ୱରଙ୍କୁ, ଯିଏ ଶରୀରକୁ ଦେଇଛନ୍ତି, ରକ୍ଷା କରିଛନ୍ତି, ତାଙ୍କୁ ଗୋଟେ ଧନ୍ୟବାଦ ଦେବେ ଏବଂ ତାପରେ ଶରୀରକୁ ଯିଏ ଦେଇଛନ୍ତି ତାକୁ ଯାଇ ପ୍ରଣାମ କରିବେ। ଅଭ୍ୟାସ ଆମ ଭାଇ ଭଉଣୀ ମାନଙ୍କର ଥିବ, କିନ୍ତୁ ଏବେ ହୁଏତ ଗଲା ପରେ ଭୁଲିଯିବି କଣ। ଥିବା ବେଳେ ପ୍ରତିଦିନ ବାପା ମାଙ୍କୁ ପ୍ରଣାମ କରିବା ଅଭ୍ୟାସ ଥିଲା ନା ନାଇଁ ରେ? ଏବେ ଅଛି ତ? ରହିଲେ ଭଲ ନା କିଛି କିଛି ପଳେଇଲାଣି ବର୍ତ୍ତମାନ? ବଡ କଷ୍ଟ ଲାଗୁଥିବ ନା କଣ? ଯୋଉମାନେ ଜୀବନ ବୋଲି ବୁଝିଛନ୍ତି ବାପା ମାଙ୍କୁ ପ୍ରଣାମ କରିବା, ସେ କେବେ ଜୀବନରେ ଛାଡ଼ିବେନି।